ଖଡ଼ିଆଳରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ସାରା ଦେଶରେ ଲକଡାଉନ ଲାଗି ରହିଥିବା ବେଳେ ଟ୍ୟାକ୍ସି ଏବଂ ଅଟୋ ଚାଳକମାନେ ମଧ୍ୟ କାମଧନ୍ଦା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସହଭାଗୀତାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଦ୍ୱାରା 500 ଗରିବ ପରିବାର, ଅଟୋ ଚାଳକ କର୍ମଚାରୀ ସଂଘ ତଥା ମାଲବାହୀ ଠେଲା ଚାଳକ ସଂଘ ସଦସ୍ୟମାନଙ୍କୁ 15 ଦିନର ଶୁଖିଲା ରାସନ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି।
ଏମ୍.ଜି. ମହାନ୍ତି ଜଣେ ପ୍ରତିଷ୍ଠାତା ଶିଳ୍ପପତି, ତାଙ୍କର ଅନୁକୂଲ୍ୟରେ, ତାଙ୍କର ସହଯୋଗରେ ଆଜି ଆମେ ଗୋଟେ ଜନପୋଷଣ ଏବଂ ଜନସ୍ୱାସ୍ଥ୍ୟ ଦୁଇଟା ଯୋଜନାରେ ଆମେ କିଛି ଲୋକଙ୍କୁ, ଆମର ଯେଉଁ ଟ୍ୟାକ୍ସି ୟୁନିୟନର କିଛି ଭାଇମାନେ ଥିଲେ, ଅଟୋ ୟୁନିୟନର କିଛି ଭାଇମାନେ ଥିଲେ, ଲେବର ୟୁନିୟନର କିଛି ଭାଇମାନେ ଥିଲେ, ଯେଉଁମାନେ ବଞ୍ଚିତ ହେଇଯାଇଥିଲେ ସରକାରର ବିଭିନ୍ନ ସ୍କିମ୍ ପାଇବାରେ, ଯେଉଁମାନେ ବଞ୍ଚିତ ହେଇଯାଇଥିଲେ, ସେମାନଙ୍କର କୁ ଏକତ୍ରିତ କରିକରି ତାଙ୍କର ଉଦ୍ୟମରେ ଆଜି ଆମେ ଅନୁରୋଧ କରିଥିଲୁ ସମସ୍ତଙ୍କର ତରଫରୁ। ସେ ଆମର ଅନୁରୋଧକୁ ମାନି ଆଜି ଆମକୁ 500 ପକେଟ୍ 15 ଦିନର ରାସନର ବ୍ୟବସ୍ଥା ସେ ଆମକୁ କରିଛନ୍ତି। କିଛି ଶୁଖା ଖାଦ୍ୟ ଏବଂ କିଛି ସାନିଟାଇଜେସନ୍, ଯେମିତି ସାବୁନ ହଉ, ମାସ୍କ ହଉ, ବିଭିନ୍ନ ଉପକରଣ ସେ ଆଜି ଆମର ପାଖରେ ଆଣିକରି ପହଞ୍ଚି ଦେଇଥିଲେ। ତାଙ୍କୁ ଆମେ ସମସ୍ତଙ୍କର ତରଫରୁ, ଖଡ଼ିଆଲବାସୀଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ କରି ତନୁଜ ବାବୁ, ଯେ ଜଣେ ସଂଘର୍ଷମୟୀ ଯୁଝାରୁ ଯୁବକ, ତାଙ୍କର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କର ମଧ୍ୟ ବହୁତ ଉଦ୍ୟମ। ଦୀର୍ଘ 2 ମାସ ହେଲା ସେ ଅଞ୍ଚଳରେ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବୁଲି ବୁଲି 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଶୁଖା ଖାଦ୍ୟ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମର ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଉଦ୍ୟମ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମର ଅଞ୍ଚଳ ପାଇଁ ଆହୁରି ରହୁ। ଆଉ ବିଶେଷ କରି ଆମେ ଆହୁରି ଖୁସି ଲାଗିଲା ଯେ ଜଣେ କୋଷ୍ଟାଲ ଏରିଆର ଜଣେ, ତାଙ୍କର ବେପାର ପଶ୍ଚିମ ଓଡ଼ିଶାରେ ନେନା, ତାପରେ ମଧ୍ୟ ସେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଯେଉଁ ଭଲ ପାଇ ଏ ଅଞ୍ଚଳର ଦୁଃଖ କଷ୍ଟକୁ ଦେଖି ଆମର ପାଇଁ ଯେଉଁ 500 ପକେଟର ରାସନର ବ୍ୟବସ୍ଥା କଲେ, ତାଙ୍କର ବ୍ୟବସାୟ ନିଶ୍ଚିତ ରୂପରେ କୋଷ୍ଟାଲ ବେଲ୍ଟରେ ଅଛି, ତାର ସତ୍ତ୍ୱେ ମଧ୍ୟ ସେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଅନୁରୋଧକୁ ରଖିକରି ସେ ଆମର ପାଇଁ ଯେଉଁ 500 ପକେଟର ରାସନର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୋର ତରଫରୁ ଏବଂ ମୋର ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଉତ୍ତରା ଉନ୍ନତି ଆମେ କାମନା କରୁଛୁ। ଏଭଳିଆ ତାଙ୍କର ଜନସେବା ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ରହୁ, ସାରା ଓଡ଼ିଶା ପାଇଁ ରହୁ ଏବଂ ସେ ଆହୁରି ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।